ଟାୟାର ପ୍ରେସର ଟାଙ୍କି ଫାଟି ମିସ୍ତ୍ରୀ ମୃତ, ଦୁଇ ଆହତ। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଛକରେ ଘଟିଛି ଏଭଳି ଏକ ବଡ଼ ଅଘଟଣ। ମା ଭଗବତୀ ଟାୟାର ପ୍ରେସର ନାମକ ଦୋକାନରେ ସକାଳୁ ଟାୟାର ପ୍ରେସର ଦେଉଥିବା ବେଳେ କୌଣସି କାରଣରୁ ଟାଙ୍କି ବିସ୍ଫୋରଣ ହୋଇଥିଲା। ଆଉ ବିସ୍ଫୋରଣର ତୀବ୍ରତା ଏତେ ଅଧିକ ଥିଲା ଯେ ବୋମା ମାଡ଼ ଭଳି ଶବ୍ଦ ହୋଇଥିଲା। ଏ ଅଘଟଣରେ ଗ୍ୟାରେଜ ମିସ୍ତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନବଘନ ପରିଡ଼ା। ଦୁଇ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଟାୟାର ପ୍ରେସର ଦେଉଥିବା ବେଳେ ଏଭଳି ଅଘଟଣ ଘଟିଛି। ପ୍ରେସର ଟାଙ୍କି ଫାଟି ମିସ୍ତ୍ରୀ ମୃତ ହୋଇଛି ଏବଂ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଏ ଘଟଣା ହେଉଛି ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଛକରେ ଏ ଘଟଣା। ମା ଭଗବତୀ ଟାୟାର ପ୍ରେସର ନାମକ ଦୋକାନରେ ସକାଳୁ ଟାୟାର ପ୍ରେସର ଦେଉଥିବା ବେଳେ କୌଣସି କାରଣରୁ ଟାଙ୍କି ବିସ୍ଫୋରଣ ହୋଇଥିଲା। ଆଉ ଏ ବିସ୍ଫୋରଣର ତୀବ୍ରତା ଏତେ ଥିଲା ଯେ କୌଣସି ବୋମା ଫୁଟିବା ଭଳି ଶବ୍ଦ ହୋଇଥିଲା। ଏ ଅଘଟଣରେ ଗ୍ୟାରେଜ ମିସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ନବଘନ ପରିଡ଼ା। ଦୁଇ ଆହତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆ ଛକରେ ଏ ଅଘଟଣ ଘଟିଛି। ଟାୟାର ପ୍ରେସର ଟାଙ୍କି ଫାଟି ଯାଇଛି। ଜଣଙ୍କର ମୃତ୍ୟୁ ହୋଇଛି, ଯେ ମିସ୍ତ୍ରୀ ତାଙ୍କର ମୃତ୍ୟୁ ହୋଇଛି, ଆଉ ଦୁଇ ଜଣ ଆହତ ମଧ୍ୟ ହୋଇଛନ୍ତି। ଶୁଭ୍ରାଂଶୁ ସାମନ୍ତରାୟ ଖୋର୍ଦ୍ଧା ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଶୁଭ୍ରାଂଶୁ, କ'ଣ ସୂଚନା ରହୁଛି, କିଭଳି ଏ ଟାଙ୍କିଟି ଫାଟିଥିଲା? ଟାଙ୍କି ଫାଟିବାର କାରଣ କ'ଣ କିଛି ଜଣାପଡ଼ୁଛି?
ଶକ୍ତି, ପ୍ରଥମ କଥା କହିବା, ଯିଏ ମରିଛନ୍ତି ତାଙ୍କ ନାଁ ହେଉଛି ନବଘନ ବରାଡ଼। ତେଣୁ ଆଜି ସକାଳୁ ମଧ୍ୟ ସେ ତାଙ୍କର ଟାୟାର ପ୍ରେସର, ଯୋଉ ଟାୟାର ରିସୋଲିଂ ହୁଏ, ଟାୟାର ପ୍ରେସର ମାରାଯାଏ, ସେ ଦୋକାନ ସେ ଖୋଲିବାକୁ ଯାଉଥିଲେ। ସେ ଖୋଲିକି ଯେତେବେଳେ ଟାୟାର ପ୍ରେସର ମାରୁଛନ୍ତି, କିନ୍ତୁ ଏତେ ଜୋରେ ସେ ଯୋଉ ଟାୟାର ଟାଙ୍କିଟା ଏତେ ଗରମ ଥିଲା ଯେ ଏତେ ହିଟ୍ ଥିଲା, ଯାହାକି ବିସ୍ଫୋରଣ ହେଇଥିଲା ଏବଂ ବିସ୍ଫୋରଣର ରୂପ ଏତେ ତୀବ୍ର ରହିଥିଲା ଯେ ଆଖପାଖରେ ଭୟଙ୍କର ଶବ୍ଦ ସୃଷ୍ଟି କରିଥିଲା। ସମସ୍ତେ ଭାବିଲେ କିଛି ଡେନାମାଇଟ୍, କିଛି ପାହାଡ଼ ବିସ୍ଫୋରଣ ହଉଛି କିମ୍ବା କିଏ ବୋମା ମାଡ଼ କରୁଛି, ଏ ଭ୍ରମ ସୃଷ୍ଟି ହୋଇଥିଲା। କିନ୍ତୁ ଦେଖୁ ଦେଖୁ ଏଇ ଯୋଉ ଟାୟାର ପଙ୍କଚର ଦୋକାନର ଟାଙ୍କି ଏତେ ଜୋରେ ଫାଟିବ ଏବଂ ଏଭଳି ଅଘଟଣ ଘଟିବ କେବେ ଇଏ ହେଇନଥିଲା। 2017 ମସିହାରୁ ଏଇ ଦୋକାନ ଚାଲିଥିଲା। ଏଇଠି ହଜାର ହଜାର ଟାୟାର ମଧ୍ୟ ପଙ୍କଚର ମରାଯାଇଛି। କିନ୍ତୁ ସେଭଳି ନୀତିଗତ ଭାବରେ ନବଘନ ବରାଡ଼ ଆଜି ମଧ୍ୟ ତାଙ୍କର ଦୋକାନ ଖୋଲିକି ପ୍ରେସର ଦେଉଥିଲେ। କିନ୍ତୁ ତାର ଦୁର୍ଭାଗ୍ୟ କୁହନ୍ତୁ ବା ଏଭଳି ଏକ ଅଘଟଣ କୁହନ୍ତୁ, ଯୋଉ ଦୁର୍ଭାଗ୍ୟ ଯୋଗୁଁ ଟାଙ୍କି ଫାଟି ଏତେ ଜୋରେ ନବଘନ ପରିଡ଼ାଙ୍କର ଶରୀର ଖଣ୍ଡ ବିଖଣ୍ଡିତ ହୋଇକି ମାଂସ ଟୁକୁରା ଛିଟିକିକି ରାସ୍ତା ଉପରେ ପଡ଼ିଥିଲା, ଯାହାକୁ ଦେଖିବା ଏବଂ ଦେଖେଇବା ମଧ୍ୟ ଆମ ପାଖରେ ସମ୍ଭବ ନୁହଁ। ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି, ଆମ୍ବୁଲାନ୍ସ ପହଞ୍ଚିଛି। ଏଇଠି ଶକ୍ତି, ଆଉ ଗୋଟେ କଥା କହିବା, ଯୋଉ ଟ୍ରକ୍ ଦୋକାନ ଦି ଜଣ ଆସିଥିଲେ ତାଙ୍କର ଟାୟାର ପଙ୍କଚର ମାରିବାକୁ, ରିସୋଲିଂ କରିବାକୁ, ସେମାନେ ମଧ୍ୟ ଗୁରୁତର ହେଇଛନ୍ତି। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଛି ବୋଲି ଯାହା ଏଇମାତ୍ର ସୂଚନା ମିଳୁଛି। ଦୁଇ ଜଣଙ୍କୁ ମେଡିକାଲ ପଠାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ବହୁତ ଲୋକ ସକାଳୁ ସକାଳୁ ଆସିକି ଜମା ହୋଇଛନ୍ତି, କାରଣ କେବେ ଏଭଳି ଘଟଣା ଘଟିନଥିଲା। ଜାତୀୟ ରାଜପଥରେ ଆପଣ ଦେଖିବେ ଏଇଭଳି ଟାୟାର ପଙ୍କଚର ଦୋକାନ, ରିସୋଲିଂ ଦୋକାନ ପ୍ରତ୍ୟେକ ମାନେ ଖଣ୍ଡେ ବାଟରେ ଖଣ୍ଡେ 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 ଥାଏ। ସବୁଠି ସେମାନେ ଟ୍ରକ୍ ବାଲା ହଉ, ବସ୍ ବାଲା ହଉ, ସମସ୍ତେ ଟାୟାର ରିସୋଲିଂ କରିଥାନ୍ତି। କିନ୍ତୁ ଏଭଳି ଅଘଟଣ, ଏଭଳି ଦୁର୍ଭାଗ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତିକି ମାନେ ଅଘଟଣ ଘଟିଛି, ସେତିକି ମଧ୍ୟ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, କାହିଁକିନା 7 ବର୍ଷ ଧରିକି ନବଘନ ବରାଡ଼ ଏଇଭଳି ଭାବରେ କାମ କରୁଥିଲେ। ଜଣେ ମେଳାପି ମିସ୍ତ୍ରୀ ଥିଲେ, ସମସ୍ତଙ୍କ ସହିତ ଚଳୁଥିଲେ ଏବଂ ତାଙ୍କର ଆଜି ମୃତ୍ୟୁ ଯେଭଳି ଭାବରେ ଦୁର୍ଭାଗ୍ୟ ଭାବରେ ଘଟିଛି, ସମସ୍ତଙ୍କ ମନେ ମଧ୍ୟ ଶୋକର ଛାୟା ସୃଷ୍ଟି ହୋଇଛି। କିନ୍ତୁ ପୋଲିସ ଏବଂ ଆମ୍ବୁଲାନ୍ସ ଘଟଣାସ୍ଥଳରେ ପହଞ୍ଚନ୍ତି। ପୋଲିସ ବର୍ତ୍ତମାନ ପୁଙ୍ଖାନୁପୁଙ୍ଖ ଭାବରେ ସିକ୍ୟୁରିଟି ନେଇକି ତଦନ୍ତ କରୁଛି। ଶକ୍ତି।
ଶୁଭ୍ରାଂଶୁ, ପାଖ ଦୋକାନ କିମ୍ବା ପାଖରେ ଥିବା କିଛି ଆଉ କ୍ଷୟକ୍ଷତି ହୋଇଛି କି?
ନିଶ୍ଚିତ ଭାବରେ ଯୋଉ ଗୋଟେ ପଣ୍ଡିତ ଢାବା ହୋଟେଲ ଅଛି, ତାଠୁ କିଛି ଦୂରରେ ଏଇ ଯୋଉ ଚନ୍ଦନ ଟାୟାର ଯୋଉ ଦୋକାନ ଥିଲା ଏବଂ ତା ପାଖରେ ଯୋଉ ଛୋଟ ମୋଟ ଦୋକାନ ଥିଲା, ସେଠି ମଧ୍ୟ ତାଙ୍କର କ୍ଷୟକ୍ଷତି ଘଟିଛି। କିନ୍ତୁ ସେଠି ଯୋଉ ଲୋକମାନେ ଥିଲେ, ଦୋକାନ ଖୋଲି ନଥିଲା ଯେହେତୁ, ତେଣୁ ସେଠି କୌଣସି ପ୍ରକାର ଜୀବନ ହାନି ଘଟିନି ବା ଜୀବନ ଗୁରୁତର ହେଇନି। ଯୋଉ ଦି ଜଣ ଆସିଥିଲେ, ସେ ଜଣ ଗୁରୁତର ହେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ।
Truck driver.
Okay, ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ସମସ୍ତ ସୂଚନା ପାଇଁ।